ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ପୁଅ କାହିଁକି ଆଜି ଏତେ ସକାଳୁ ରେଡ଼ି ହେଇଛି ଆପଣ ଭାବୁଥିବେ। ଆକ୍ଚୁଆଲି ଆଜି ଭ୍ୟାକ୍ସିନ୍ ଟାଇମ୍ ତାର। ଆଜି ଭ୍ୟାକ୍ସିନ୍ ଦେବାକୁ ଯାଉଛି। କରୋନା ଟିକିଏ କମିଗଲା ପରେ ଭ୍ୟାକ୍ସିନ୍ ଦେବାକୁ, କାରଣ ଥାର୍ଡ଼ ଫେଜ୍ ବି ଆରମ୍ଭ ହେଇଯିବ ନା, ତ ସେଥିପାଇଁ ମୁଁ ସେ କାନ୍ଦୁଛି ଏଇଥିପାଇଁ ଯେ ମୁଁ ରେଡ଼ି ହେଇଛି, ମୁଁ ଯିବି ବୋଲି। ତ ତା ବାବା ବି ଏଇଠି ରେଡ଼ି ହେଇଗଲେଣି। ଆମେ ଏବେ ପୁଅକୁ ନେଇକି ଯିବୁ ମେଡ଼ିକାଲ ତାକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଆଜି ସିଚୁଏସନ୍
Bye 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 bye.
ମୋ ଭାଇ ଯାଉଛି ଏବେ ଆଣିବା ପାଇଁ, କ'ଣ ନନଭେଜ୍ ଆଣିବା ପାଇଁ। ଆଉ ସେ କୋଭିଡ଼ ଟୀକା ଦେଇନି ଏପର୍ଯ୍ୟନ୍ତ। ଆଉ ଏବେ ମେଡ଼ିକାଲ ଯିବୁ। ମେଡ଼ିକାଲ ଯାଇକି ଆସିଲେ ଭ୍ୟାକ୍ସିନ୍ ଦେଲେ ଛୁଆଙ୍କର କ'ଣ ହୁଏ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ତାର ଅବସ୍ଥା ବି ଆଜି କ'ଣ ହେବ, ଜ୍ୱର ଫର ହେବ, କାନ୍ଦିବ, କ'ଣ ହେବ, ହୋପ୍ ସୋ ନ କାନ୍ଦୁ। କାରଣ ଯେତେବେଳେ ଛୋଟ ମାନେ ନ୍ୟୁବର୍ନ ଥିଲା, ସେତେବେଳେ ଯେତେବେଳେ ଟୀକା ନେଇଥିଲା ବହୁତ କାନ୍ଦିଥିଲା। ତାପରେ ସେକେଣ୍ଡ ଫେଜ୍ ଏତେ କାନ୍ଦି ନଥିଲା, ଥାର୍ଡ଼ଟା ବି ଏତେ କାନ୍ଦି ନଥିଲା। କିନ୍ତୁ ତାପରେ ବହୁତ ଟାଇମ୍ ପରେ ଏବେ ଦେବାକୁ ଯାଉଛୁ, ତ କାନ୍ଦୁଛି କି କ'ଣ ହେଉଛି ଦେଖାଯାଉ। ଆପଣଙ୍କୁ ମୁଁ ଡାଇରେକ୍ଟ ମେଡ଼ିକାଲ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ନେଉଛି। ହୋପ୍ ସୋ ଯଦି ସେଠି ମୋବାଇଲ ମୁଁ ଦେଖେଇ ପାରିବି, ଫୋନ୍ରେ ରେକର୍ଡ଼ କରିପାରିବି କିଛି, ତ ଆପଣମାନଙ୍କୁ କ୍ଲିପ୍ ଦେବି। ଯଦି ନ ରେକର୍ଡ଼ କରିପାରିବି, ତାପରେ ମେଡ଼ିକାଲରୁ ବାହାରକୁ ଆସିଲେ କ୍ଲିପ୍ ଦେବି। ତ ଏବେ ଫିଲହାଲ ଯାଉଛୁ। ପୁଅର ଫେସ୍ କିଟ୍ କିନ୍ତୁ ସେ ଜମା ବି ପିନ୍ଧୁନି, ସେଟା ଖାଲି ଖେଳିବ ବୋଲି ହେଉଛି, ସେ ଜମା ବି ପିନ୍ଧୁନି ସେଇଟାକୁ। ଏବେ ଆମେ ଯାଉଛୁ, ମୁଁ ଆପଣଙ୍କୁ ମେଡ଼ିକାଲକୁ ଯାଇକି କଥା ହେଉଛି। ଦେଖନ୍ତୁ ଗାଇଜ୍, ଏବେ ରୋଡ଼ରେ ଅଛି, ଚାଲିଲି। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ତା ବାପା ଗାଡ଼ିରେ ଆଗରେ ବସିଛି। ସେ ବି ପୁଣି କେମିତି ବସିଛି ଆପଣଙ୍କୁ ଦେଖେଇବି। ଏଇଟା ପିନ୍ଧିଥିଲା ଆକ୍ଚୁଆଲି, କାଢ଼ିଦେଲା ଏବେ। ପିନ୍ଧିଥିଲା ମାନେ ଛୋଟ ଛୁଆ ନା, ତ ଆମେ ସେଫ୍ଟି ସହିତ ପୁରା ଯାଉଛୁ। ସେଠି ବହୁତ କୋଭିଡ଼ ପେସେଣ୍ଟ, ତା ସବୁ ଆଇସୋଲେଟ୍ ହେଇକି ଅଛନ୍ତି। ମୋ ପୁଅକୁ ପଛରେ ବସେଇ ଦେଉଛି, ତାହେଲେ ଆଗରେ ତ ବସିଛି। ଆପଣ ଦେଖିବାକୁ ଚାହୁଁଛନ୍ତି, ରୁହନ୍ତୁ, ମୁଁ ଦେଖୁଛି। ଦେଖନ୍ତୁ। ଏବେ ମୁଁ ତାକୁ ଆଗରେ ବସେଇଦିଏ। ଦେଖନ୍ତୁ ମୋ ଅବସ୍ଥା ପୁରା କଭର ହେଇଯାଇଛି, କାରଣ ପୁଅ ସେଟା ପିନ୍ଧିଲାନି, ହାତରେ ପୁଣି ଧରିବି ବୋଲି ସେଟା ମୁଁ ପିନ୍ଧିଲି। ଏଠି ଏବେ ନାଣ୍ଡୁ ମୋ ପାଖରେ ବସିଛି। ସେ ତା ଦୁନିଆରେ ବ୍ୟସ୍ତ। ମୁଁ ଆପଣଙ୍କୁ ମେଡ଼ିକାଲ ଯାଇ କଥାବାର୍ତ୍ତା ହେଉଛି, କାରଣ ବାଇକ୍ରେ ବସିକି ପୁଅକୁ ଧରିକି ଗୋଟେ ହାତରେ ମୋବାଇଲ ଧରି କଥାବାର୍ତ୍ତା ପସିବୁଲ୍ ହେଉନି। ଆପଣଙ୍କୁ ମୋ ଭଏସ୍ ଶୁଭା ଯାଉଥିବ ନ ଶୁଭା ଯାଉଥିବ କହିପାରିବିନି, କିନ୍ତୁ ଗାଡ଼ିରେ ବସି କଥାବାର୍ତ୍ତା ହେବାଟା ପସିବୁଲ୍ ହେଉନି, କାରଣ ପିଲାକୁ ଧରିକି ଏତେ ବାଟ ଯାଇହେବନି। ମୁଁ ଆପଣଙ୍କୁ ମେଡ଼ିକାଲରେ ପହଞ୍ଚିକି କଲ୍ କରୁଛି। ଦେଖନ୍ତୁ ଆମ ମା ପୁଅକୁ ଏ ଅବସ୍ଥା ଦେଖନ୍ତୁ, ସେ କେମିତି କିଟ୍ ନେଇକି ରହିଛି। ଆଉ ହଜବେଣ୍ଡ ଯାଉଛନ୍ତି। ମେଡ଼ିକାଲ ପୁରା ଫାଙ୍କା, କାରଣ କୋଭିଡ଼ ପାଇଁ କେହି ବି ଲୋକ ଆସୁନାହାନ୍ତି। ଆଉ ପ୍ରାୟ ଏଠି କୋଭିଡ଼ ଆଇସୋଲେଟ୍ ହେଇକି ଅଛନ୍ତି। ଆମେ ଏଠି ୱେଟ୍ କରିଥିବା, ହଜବେଣ୍ଡ ଆସନ୍ତୁ, ତାପରେ ଭିତରକୁ ଯିବା। ହଜବେଣ୍ଡ ଯାଇଛନ୍ତି ଆକ୍ଚୁଆଲି ସ୍କ୍ରିନିଂ କରିବା ପାଇଁ, ସେ ଆସନ୍ତୁ। ଦେଖନ୍ତୁ, ମେଡ଼ିକାଲ ଫ୍ରଣ୍ଟରେ ଆମେ, ମେଡ଼ିକାଲ ବାହାରେ କେହି ବି ନାହାନ୍ତି। ହଜବେଣ୍ଡ ଆସିଲେଣି, ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଫାଇନାଲି ଆମେ ଇଞ୍ଜେକ୍ସନ୍ ରୁମ୍ ଫ୍ରଣ୍ଟରେ ଅଛୁ। ଦେଖନ୍ତୁ ପୁଅକୁ, ପୁଅ କାବା। ଏଠି ସବୁ ଇଞ୍ଜେକ୍ସନ୍ ଦେବା ପାଇଁ ରେଡ଼ି ହେଇକି ରହିଛନ୍ତି। ସେଠି ଇଞ୍ଜେକ୍ସନ୍ ଦିଆହେଉଛି, ଦେଖିପାରୁଥିବେ। ମୋତେ ଡର ଲାଗିଲାଣି, ମୋ ପୁଅ ନେବ, ବହୁତ ଡର ଲାଗୁଛି। ମୋ ପୁଅ କାନ୍ଦ ମୁଁ ଜମା ବି ଦେଖିପାରିବିନି। ସେ ମାସୁମୀ ଅନେକ, ସେ ଜାଣିପାରୁନି ଏବେ କ'ଣ ହେବ ବୋଲି।
ସେଇଠି ଆଲମିରାରେ ଉପରେ ଥିଲା ପରା। ରଖିବ କିଛି ଜେରକ୍ସ କରି, ଜେରକ୍ସ କରିଦଉନ।
ହ୍ୟାଲୋ ଗାଇସ୍, ପଳେଇ ଆସିଲୁ ପୁଣି ଘରକୁ। ଏବେ ଟୀକା ନେଇଥିଲା, ଆପଣ କିଛିଟା ରେକର୍ଡ଼ କରିଛି, ଆପଣ ତା କ୍ଲିପ୍ସ ଦେଖିବେ। ଆଉ କାନ୍ଦୁଥିଲା କିନ୍ତୁ ବହୁତ। ଟୀକା ନେଲେ ତ ଛୁଆ ବେଶୀ କାନ୍ଦନ୍ତି, କିନ୍ତୁ ଏତେ କାନ୍ଦେନି। ବଟ୍ ଜଙ୍ଘରେ ନେଲା ବେଳକୁ ବେଶୀ କାନ୍ଦୁନଥିଲା, ହାତରେ ନେଲା ବେଳକୁ ବେଶୀ କାନ୍ଦିଲା। ଶ୍ରୀ, ଶ୍ରୀ, ଟାଟା ଟାଟା ଟାଟା, କା କା, ଟାଟା, ହାଇ ହାଇ କରିଦେଲା ଆପଣମାନଙ୍କୁ। ହାଇ ହାଇ ବାବା, ବାଇ ବାଇ ବାଇ। ଓଇଲେ ବାବା, ଇଞ୍ଜେକ୍ସନ୍ ପଡ଼ିଦେଲେ, ଇଞ୍ଜେକ୍ସନ୍ ପଡ଼ିଦେଲେ। ଇଞ୍ଜେକ୍ସନ୍ ନେଇଛି, ତାକୁ ଜ୍ୱର ଫର ଘୁମ ଘୁମ ହେବ। ଏଗୁଡ଼ା ସବୁ ଗ୍ଲୋଭ୍ସ ପିନ୍ଧିକି ଏମିତି ଅବସ୍ଥା। ଏବେ ଯାଇକି ଗୋଟେ ବଢ଼ିଆ ସେ ସାୱାର ନେଇଯିବି। ସାୱାର ନେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା ହେବି କ'ଣ, ଆଜି ତ ତା ଦିନ ଜାଣିଥିବେ କେମିତି କଟିବ ତାର। ଜ୍ୱର ଫର ଯାହା ବି ସବୁ ହେବ, ଯଦି ଭଲ ଥିବ ଆପଣମାନଙ୍କୁ କ୍ଲିପ୍ସ ଦେବି, ଯଦି ଭଲ ନଥିବ ଦେହ ତାର ଭଲ ରହିବନି। ଆପଣଙ୍କ ସାଙ୍ଗେ ସାୱାର ନେଇ କଥା ହେଉଛି। ଏବେ ଗୋଟେ ସାୱାର ନେଇକି ବଢ଼ିଆ ସେ ପଳେଇ ଆସିଲି। ଆଉ ଏଠି ହଜବେଣ୍ଡ ଏଠି ବସିଛନ୍ତି, ସେ ଆଉ ଟିକେ ପରେ ଡ୍ୟୁଟି ଯିବେ। ସେ ତାଙ୍କର କ'ଣ ଟ୍ରେନିଂ ଫ୍ରେନିଂ ଚଲେଇଛନ୍ତି। ଆଉ ପୁଅ ସେପଟେ ବୋଟଲ ଫିଡ଼୍ କରୁଛି। ଏବେ ତାକୁ ବି ଗୋଟେ ଭଲସେ ଗାଧେଇ ଦେବି, କାରଣ ଆଜି ଦିନସାରା ସେ ବହୁତ ୱିକ୍ ରହିବ, ତା ପଛରେ ମୋ ଟାଇମ୍ ପଳେଇବ। ତ ଭିଡ଼ିଓଟା ପୁରା କରିହେବନି ଆଜି ଗୋଟେ ଦିନର ବ୍ଲଗ୍। ତ ମୁଁ ଯେତିକି ପାରିଛି, ଆପଣଙ୍କୁ ଦରକାର ସେତିକି କ୍ଲିପ୍ସ ଦେଇଛି। ଆଉ ଯଦି ଭଲ ଲାଗିଲା ତ ପୁଅ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ପୁଅ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରନ୍ତୁ, କାରଣ ମୋ ପୁଅ ଆଜି ଆପଣମାନଙ୍କୁ ହାଏ କରିଛି। ସେ ଛୋଟ ଛୁଆ, ସେ କ'ଣ ଜାଣିନି, ବଟ୍ କ୍ୟାମେରା ଦେଖିଲା ତ ହାଏ କରିଦେଲା। ତ କେମିତି ଲାଗିଲା ଆପଣ ପ୍ଲିଜ୍ ମୋତେ ଜଣାଇବେ। ଏବେ ମୁଁ ରଖୁଛି, ପୁରା ଭିଡ଼ିଓ ଲେନ୍ଥି କରିପାରିବିନି। ଆଉ ଟେକ୍ କେୟାର, ଜୟ ଜଗନ୍ନାଥ।